ମାଲକାନଗିରି ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ବିଡ଼ିଓଙ୍କୁ ଦାବୀପତ୍ର। ମାଲକାନଗିରି ଜିଲ୍ଲା କାର୍ଯ୍ୟରତ 5 ଜଣ ସାମ୍ବାଦିକଙ୍କୁ ପୋଲିସ ଗିରଫ ଘଟଣାକୁ ପାପଡ଼ାହାଣ୍ଡି ଖବରଦାତାମାନେ ନିନ୍ଦା କରିଛନ୍ତି। ସତ୍ୟ ଖବର ପରିବେଷଣ ପରେ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ ଘଟଣାକୁ ଖବରଦାତାମାନେ ବିରୋଧ କରିଛନ୍ତି। ଗଣମାଧ୍ୟମ ପ୍ରତି ପ୍ରଶାସନ କଣ୍ଠରୋଧ କରୁଥିବାରୁ ଏନେଇ ଏକ ଦାବୀପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ରଞ୍ଜିତା ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ଖବରଦାତା ସ୍ୱପଜିତ ପଟ୍ଟନାୟକ, ନନ୍ଦ କୁମାର ବିଷୋୟୀ, ଆକାଶ ବିଷୋୟୀ, ସୁଜିତ ନାୟକ, ଗୌତମ ଅଗ୍ରୱାଲ, ଆଲବର୍ଟ ସେକ୍ସପିୟର ବିନିଆ, ତରୁଣ ବିଷୋୟୀ, ଦୀପୁ ଦାସ, ଶ୍ରୀନିବାସ ରାଓ, ଅନିଲ ଭତ୍ରା, ଛବି ସତନାମୀ, ଏମଡି ଗୁଫରାନ, ତୁଷାର ହିଆଲ, କିଶୋର ବିଷୋୟୀ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ।